ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହୋଇଥିବା ବେଳେ ମହାନଦୀ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗୁଛି। ମହାନଦୀ କୂଳରେ ଗୋରୁ ଚରୁଥିବା ବେଳେ ପାଣି ପିଇବାକୁ ନଦୀ ଭିତରକୁ ଆସି ଫସି ଯାଇଥିଲେ। ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଗାଈପଲ ପାଣି ଘେରରେ ରହିଯାଇଥିଲେ। ଫୋନ୍ ଲାଇନ୍ରେ ଆମର ବୌଦ୍ଧ ପ୍ରତିନିଧି ଦୀପକ କଦର। ଦୀପକ, ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯେଉଁଭଳି ଭାବରେ ହୀରାକୁଦରୁ ବର୍ତ୍ତମାନ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏହା ମହାନଦୀର ଜଳସ୍ତରକୁ ମଧ୍ୟ ବଢ଼ାଉଛି, ଫୁଲୁଛି ମହାନଦୀ। ଏବଂ ଇଏ ଦୃଶ୍ୟ ଯେତେବେଳେ ଗାଈମାନେ ଚରୁଥିଲେ ସେ ସମୟରେ ସେମାନେ ଫସି ଯାଇଥିଲେ, କିଭଳି ଭାବରେ ସ୍ଥାନୀୟ ଯୁବକ ତାଙ୍କୁ ଉଦ୍ଧାର କରିଥିଲେ, ପୁରା ସ୍ଥିତି କଣ?
ଦେଖନ୍ତୁ ସ୍ନିଗ୍ଧା, ଆଜି ହରଭଙ୍ଗା ବ୍ଲକ ଅନ୍ତର୍ଗତ ଖରସଙ୍କୁଲେଈ ଠାରେ ଯୋଉ ଗାଁ ଅଛି, ସେ ଆଖପାଖର 5-6 ଖଣ୍ଡର ଗାଁର ଗାଈ ଚରିବାକୁ ଯାଇଥିଲେ ନଦୀ କୂଳକୁ ଏବଂ ନଦୀ କୂଳରେ ଚରୁତା ସହ ହଠାତ୍ ପାଣି ପିଇବାକୁ ଯାଇଥିଲା ମହାନଦୀ ଭିତରୁ। ଯେହେତୁ ମହାନଦୀର ପାଣି ବାଲି ପଡିଥିଲା ଏବଂ କିଛି ଭିତରକୁ ଗଲା ପରେ ପାଣି ପିଇବାକୁ ପଡୁଥିଲା। ହେଲା ସେଇ ସମୟରେ ପାଣି ପିଇ ଯେତେବେଳେ ଗୋରୁ ଗାଈ ଏକଟ ହେଇ ଗୋଟେ ବାଲି ଉପରେ ଠିଆ ହେଇଛନ୍ତି, ବାଲି ଶଯ୍ୟା ଉପରେ ଠିଆ ହେଇଛନ୍ତି, ସଡନ ପାଣି ପଳେଇ ଆସିଲା, ମହାନଦୀ ଉପରେ ପାଣି ପଳେଇ ଆସିଲା, ଯାହାଫଳରେ ଗୋରୁ ଗାଈ ଫସି ଯାଇଥିଲେ ପାଣି ଭିତରେ। ଏବଂ ସ୍ଥାନୀୟ ଯୁବକ ଯୋଉ ଅଛନ୍ତି, ଯିଏ ଗୋରୁ ଚରଉଥିଲେ ଏବଂ ଆଖପାଖ ଲୋକଙ୍କୁ ଡକାଡକି କଲା ପରେ ସମସ୍ତେ ଆସିଥିଲେ ଏବଂ କିଛି ଉପାୟ ପାଇନଥିଲେ। ଯାହାଫଳରେ ଅଗ୍ନିଶମ ବାହିନୀକୁ ବି ଖବର ଦିଆଯାଇଥିଲା। ହେଲେ ଅଗ୍ନିଶମ ବାହିନୀ ଠିକ ସମୟରେ ପହଞ୍ଚି ନାଇଁ ପାରିଥିଲା। ଗାଁ ଲୋକ ଯୋଉ ଗାଁ ପିଲା ଥିଲେ ବା ଗୋରୁ ଚାଳକ ଥିଲେ, ସେମାନେ ପାଣି ଭିତରକୁ ଯାଇକି ଗାଈକୁ ପଥର ଢେଲା ପଥର ମାରି ଆସୁଥା ଗାଈ ଏଥର କୂଳକୁ ଆସିଥିଲେ ଏବଂ ଅଳ୍ପ କି ବର୍ତ୍ତି ଯାଇଥିଲେ ବୋଲି ଯାହା ସତର୍କ ଅଳ୍ପ କି ବର୍ତ୍ତି ଯାଇଥିଲେ। ଏବଂ ଦେଖିବାକୁ ଗଲେ ସତର୍କ ସୂଚନା ଦେଲା ପରେ ବି ପ୍ରଶାସନ ପକ୍ଷରୁ ସବୁ ଜିନିଷ କଲା ପରେ ବି ଲୋକ ସଚେତନ ହଉନାହାନ୍ତି, ଯାହାଫଳରେ ଏକ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଥିବ ବୋଲି ସୂଚନା ମିଳୁଛି। ସ୍ନିଗ୍ଧା,
ପ୍ରଶାସନ ତରଫରୁ ଦୀପକ ସତର୍କ କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ କି ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି, ତାପରେ ମଧ୍ୟ ଇଏ ଚିତ୍ର।
ଦେଖନ୍ତୁ, ଯେତେବେଳେ ଗାଁ ତଳିଆ ଅଞ୍ଚଳ ହଉ, ହରଭଙ୍ଗା ବ୍ଲକର ତଳିଆ ଅଞ୍ଚଳ ହଉ, ସବୁ ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ବନ୍ୟା ପାଣି, ପ୍ରଥମ ବନ୍ୟା ପାଣିର ଆଲର୍ଟ କରିବାକୁ ପ୍ରଶାସନ ବାର ବାର ପ୍ରୟାସ ଜାରି କରିଛି। ହେଲେ ଗାଁ ଲୋକ ଯୋଉ ଲୋକ ଅଛନ୍ତି, ଗୋରୁ ଗାଈ ନଦୀ କୂଳିଆ ଚଳଉଛନ୍ତି, ତାଙ୍କୁ ମନା କଲା ପରେ ବି ସେମାନେ ମାନୁନାହାନ୍ତି। କଟକଣା ଲାଗିଛି, କଟକଣା ଲାଗିଛି, କଟକଣା ଲାଗିଲା ପରେ ବି ଲୋକ ଶୁଣୁନାହାନ୍ତି ଏବଂ ନିଜ ଜୀବନ ସହିତ ଗୋରୁ ଗାଈଙ୍କ ଜୀବନକୁ ବାଜି ଲଗେଇ ସେମାନେ ଦୁଃସାହସିକ କାର୍ଯ୍ୟ କରୁଛନ୍ତି।
ଦୀପକ, ଇଏ ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନ ତରଫରୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେଭଳି ଇଏ ଘଟଣାର ପୁନରାବୃତ୍ତି ନ ହଉ, କୌଣସି ବଡ଼ ଅଘଟଣ ନ ଘଟୁ, ସେ ଦୃଷ୍ଟିରୁ କଣ ବ୍ୟବସ୍ଥା ପ୍ରଶାସନ ତରଫରୁ ଆପଣ ଦେଖୁଛନ୍ତି? କିଭଳି ଭାବରେ ଲୋକମାନଙ୍କୁ ଏ ଦିଗରେ ଅଧିକ ସଚେତନ କରାଯିବା ପାଇଁ ପ୍ରଶାସନ ଚିନ୍ତା କରୁଛି?
ଦେଖନ୍ତୁ, ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ପ୍ରଶାସନ ପୁରା ସଜାଗ ହେଇଛି ଏବଂ ନଦୀ କୂଳିଆ ଯେତେ ବି ଅଞ୍ଚଳ ଅଛି ତାକୁ ସେ ଗୋରୁ ଗାଈଠୁ ଆରମ୍ଭ କରି ଲୋକ ଯିଏ ବନ୍ୟାଗାର ତଳିଆ ଅଞ୍ଚଳ ହଉ, ସମସ୍ତଙ୍କୁ ଥଇଥାନ କରିବା ପାଇଁ ଯୋଉ ସୁବିଧା କେନ୍ଦ୍ର କରାହେଇଛି, ଯୋଉ ବନ୍ୟା ସ୍ଥଳୀ କରାହେଇଛି, ସେଇଟାକୁ ପ୍ରଶାସନ ଏପର୍ଯ୍ୟନ୍ତ ସମସ୍ତ ଆଲର୍ଟ କରିଛନ୍ତି ଏବଂ ସମସ୍ତଙ୍କୁ ଡାକବାଜି ଯନ୍ତ୍ରରେ ବାର ବାର କହୁଛି। ହେଲେ ଲୋକଙ୍କୁ ସୁରକ୍ଷା ଯୋଗାଇବା ପାଇଁ ପୋଲିସ ପ୍ରଶାସନ ବି ତତ୍ପର ଅଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ତତ୍ପର ରହିଛି ଏବଂ ଗୋରୁ ପଲଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଯୁବକମାନେ। ଯଦିଓ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ଲୋକମାନଙ୍କୁ ସଚେତନ କରିଥିଲା ଯେ ବର୍ତ୍ତମାନ ହୀରାକୁଦର ଗେଟ୍ ଖୋଲାଯାଉଛି ଏବଂ ତଳିଆ ଅଞ୍ଚଳ ନିଶ୍ଚିତ ଭାବରେ ପାଣି ରହିବ, ପାଣି ପଶିବ, ତେଣୁ ସେ ଦିଗରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତେଣୁ ଏ ଦିଗରେ ଲୋକମାନଙ୍କୁ ଆହୁରି ସଚେତନ ହେବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।